ମାକୁ ମାରିଲା ଜନ୍ମ କଲା ପୁଅ। ଏଇଠି ମାକୁ ପୋଡ଼ି ଦେଇଛି ରାକ୍ଷସ ପୁଅ। ବାଡ଼ି ପଛରେ ମାକୁ ଜାଳିଲା ଜନ୍ମ କଲା ପୁଅ। ମାକୁ ଭୁଲି ସ୍ତ୍ରୀ କଥାରେ ପାଗଳ ହେଲା ପୁଅ। ପୁଅ ବୋହୂ ମିଶି ମାକୁ ମାରିଦେଲା ରାକ୍ଷସ। ଏଇଠି ହୁତୁ ହୁତୁ ହୋଇ ଜଳି ଯାଉଥିଲା ମା। ବନ୍ଧୁ ପରିଜନଙ୍କ ଆଖିରେ ଗଡୁଛି ଲୁହ। ମା, ଯୋଉ ମା ଆଖିରେ ଟିକେ ଲୁହ ଦେଖିଲେ ଆମକୁ କଷ୍ଟ ହୋଇଥାଏ, ଆଜି ଜଣେ ମାକୁ ମାରି ଦେଇଛି ପୁଅ। ଆପଣଙ୍କର ଯଦି ମା ଅଛି, ତାହେଲେ ଏହି ଘଟଣା ଶୁଣିବାର ବି ଆପଣଙ୍କର ଆବଶ୍ୟକତା ଅଛି। ମା ପୁଅଟିଏ ପାଇଁ 33 କୋଟି ଦେବାଦେବୀଙ୍କୁ ପୂଜା କରିଥାଏ, ଆଉ ଦିନ ରାତି ନ ଶୋଇ ନ ଖାଇ ପୁଅଟିଏ ପାଇଁ ଉପବାସ କରିଥାଏ। ଆଉ ଯେତେବେଳେ ମା କୋଳରେ ଗୋଟେ ଛୋଟ କୁନି ପୁଅ ଆସେ ନା, ପୁଅର ମଥାରେ ଚୁମା ଦେଇ ସେତେବେଳେ ମା ସବୁ ଆୟୁଷ ତା ପୁଅକୁ ଦେଇ ଦେଇଥାଏ। ଆଉ ଭଗବାନଙ୍କ ନିକଟରେ ମା ଏତିକି ପ୍ରାର୍ଥନା କରି କହୁଥାଏ, ମା ଲୋ, ଏ ଛୁଆ ତୋତେ ଲାଗିଲା ଲୋ ମା, ତୁ ମୋ ଛୁଆକୁ ଘଣ୍ଟ ଘୋଡ଼ାଇ ରଖିବୁ ଲୋ ମା, ତୁ ଏ ଛୁଆକୁ କେବେ ଦୁଃଖ ଦେବୁନି। ଯଦି ଦୁଃଖ ଦେବାର ଅଛି ତୁ ମୋତେ ସବୁ ଦୁଃଖ ଦେଇଦେ, ହେଲେ ମୋ ଛୁଆକୁ ତୁ କେବେ ଦୁଃଖ କଷ୍ଟ ଦେବୁନି ଲୋ ମା। ଆଉ ପୁଅ ଯେତେବେଳେ ଟିକେ ବଡ଼ ହେଇଯାଏ, ମା କଥାକୁ ପୁଅ ଜମା ମାନି ନଥାଏ, ଆଉ 12 ଘରୁ 13 କଳି ନେଇ ଆସେ। ଆଉ ସମସ୍ତଙ୍କ ସାମ୍ନାରେ ମା ବାଡ଼ିରେ ବାଡ଼େଇଥାଏ। ଆଉ ରାତି ହେଲେ ବାଡ଼େଇଥିବା କଥାକୁ ମନେ ପକାଇ ମା ଆଖିରୁ ଲୁହ ଝରି ପଡ଼େ, ଆଉ ପୁଅକୁ କୋଳରେ ଜାବୁଡ଼ି ଧରେ। ଆଉ ଯେତେବେଳେ ପୁଅ ବାହା ହେଇଯାଏ, ସେତେବେଳେ ମାକୁ ଭୁଲିଯାଏ ପୁଅ। ସ୍ତ୍ରୀ କଥାରେ ପଡ଼ି ମାକୁ ମାଡ଼ ମାରି ଜୀବନରୁ ମାକୁ ମାରିଦିଏ ରାକ୍ଷସ ପୁଅ। ଆଉ ଘର ବାଡ଼ି ପଛରେ ମାକୁ ଜାଳି ଦିଏ ନିଜ ଜନ୍ମ କଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଗୋପୀନାଥପୁର ରଙ୍ଗଣୀ ସାହିରେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଅ ବୋହୂ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ପୁରୀରୁ ପ୍ରଶାନ୍ତ ଖିଲଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।